କରୁଛି ଆପଣଙ୍କୁ ନ୍ୟୁଜ୍ 24 ଓଡ଼ିଆ ଚ୍ୟାନେଲକୁ।
ସନ୍ତାନ ଆଜିର କ୍ଲିନିକ୍ ନୁହେଁ, ଏଇଟା ବହୁତ ବର୍ଷର କ୍ଲିନିକ୍। ଆଉ ଆପଣମାନେ ନିଜେ ହିଁ ଶୁଣିଲେ ଯେ ରାଘବ ସାର୍ କହିଲେ ଯେମିତିକି ତାଙ୍କର ଏଠି ଏକ୍ସପାଣ୍ଡେସନ୍ ସେମାନେ କରୁଛନ୍ତି, ଏକ୍ସପାଣ୍ଡ କରୁଛନ୍ତି ଓଡ଼ିଶା ବାହାରେ, ବାଙ୍ଗାଲୁରୁରେ ଆଣ୍ଡ ଚେନ୍ନାଇ, ବ୍ରହ୍ମପୁରରେ ଆଗରୁ ଅଛି, ତାମିଲନାଡ଼ୁରେ। ସୋ ଯେହେତୁ ତାଙ୍କର ଏଇଠି ସକ୍ସେସଫୁଲ୍ ଅଲରେଡ଼ି ସେମାନେ ସକ୍ସେସ୍ ହେଇସାରିଛନ୍ତି ଆଣ୍ଡ ଲୋକଙ୍କର ଭରସା ପାଇକରି ସେମାନେ ଏତେ ବାଟ ଆଗକୁ ଆଗେଇ ଆସିଛନ୍ତି, ତ ମୋର ଆଶା ବିଶ୍ୱାସ ଯେ ସେମାନେ ଏଇଠି ଯେମିତି କାମ କରିକି ଆସିଛନ୍ତି ଆଉ ବିଶ୍ୱାସ ଲୋକଙ୍କର ଯେମିତି ଗୋଟେ ହୋପ୍ ଥାଏ, ସେମାନେ ଆସିଛନ୍ତି ଆଉ ଲୋକମାନେ ବେନିଫିଟେଡ଼ ହେଇକି ଯାଇଛନ୍ତି ସମସ୍ତେ। ସେଇ ଭରସାଟା ସେମାନେ ବାହାରେ ବି ଯେତେବେଳେ କ୍ଲିନିକ୍ କରିବାକୁ ଯାଉଛନ୍ତି, ମୋର ଆଶା ବିଶ୍ୱାସ ଯେ ସେମାନେ ସେହିପରି ଟ୍ରଷ୍ଟ ତାଙ୍କର କ୍ଲାଏଣ୍ଟଙ୍କ ସହିତ ବିଲ୍ଡ କରିବେ। ଆଉ ସବୁଠୁ ବଡ଼ କଥା, ସେମାନେ ଏବେ ଯେଉଁଟା ସି ଆଣ୍ଡ ହର୍ ଯେଉଁଟା ଏବେ ସେମାନେ ଆଣିଛନ୍ତି, ଯେଉଁଥିରେ କି ଅର୍ଲି ଷ୍ଟେଜ୍ରେ ଡିଟେକ୍ଟ ହେଇପାରିବ ସର୍ଭାଇକାଲ୍ କ୍ୟାନ୍ସର ହଉ ବା ବ୍ରେଷ୍ଟ କ୍ୟାନ୍ସର ହଉ, ଯେଉଁଥିରେ ଆପଣ ଦେଖୁଥିବେ ଆୱାରନେସ୍ ତ ବହୁତ ହେଉଛି, ବଟ୍ ଡିଟେକ୍ସନ୍ ହେବାଟା ନିହାତି ଦରକାର, ଯେଉଁଟାକି ଅର୍ଲି ଷ୍ଟେଜ୍ରେ ହେଲେ ଆପଣ ସେଇଟା କ୍ୟୁରେବଲ୍ ହେଇପାରିବ, ଯେଉଁଟାକି ବହୁତ ବଡ଼ କଥା।
My name is Raghav Panda. ମୋ ନାଁ ରାଘବ ପଣ୍ଡା, ମୁଁ CEO ସନ୍ତାନ ଫର୍ଟିଲିଟି। ମୋ ଥିଲେ ମୋ colleague Doctor Deepika Padhi, she is the clinical director of Santan. So we are doing this two services now. One is expansion. So we are expanding now to Bangalore and also in Western Odisha and Southern Odisha. Also, we are launching new services in Santan, C and IR, which is screening for all women. I will request Dr. Deepika also to share on the fertility services we do, which is bring about 7,000 successful smiles on the parents' faces.
So we have started this journey, and in this course we have had more than 7,000 babies, and not all were IVF. We have IVF babies with and without IVF, and we are hopeful that we increase the number of people whom we can serve in future with our expansion.